ଭୁବନେଶ୍ୱର ଉତ୍କଳ ହସ୍ପିଟାଲରେ ବିରଳ ବେରିଆଟ୍ରିକ୍ ଓ ମେଟାବୋଲିକ୍ ଅସ୍ତ୍ରୋପଚାର। ମୋଟାପଣ କମାଇବା ଓ ଡାଇବେଟିସ୍ ରୋଗକୁ ହଟାଇବା ନେଇ ଓଡ଼ିଶାରେ ପ୍ରଥମ ଥର ପାଇଁ ଉତ୍କଳ ହସ୍ପିଟାଲରେ ଏହି ଅସ୍ତ୍ରୋପଚାର କରାଯାଇଛି। ଭୁବନେଶ୍ୱର 80 ବର୍ଷୀୟ ଜଣେ ମହିଳାଙ୍କ ଏଭଳି ବିରଳ ଅସ୍ତ୍ରୋପଚାର କରାଯାଇଛି। ବରିଷ୍ଠ ଡାକ୍ତର ନୟନ ନନ୍ଦଙ୍କ ସମେତ 5 ଜଣିଆ ଡାକ୍ତରୀ ଦଳ ଏହି ଅସ୍ତ୍ରୋପଚାର କରିଥିଲେ। ପ୍ରାୟ 4 ଘଣ୍ଟା ଧରି ଏହି ଅପରେସନ ଚାଲିଥିଲା। ଏହି ଅସ୍ତ୍ରୋପଚାର ସମୟରେ ଏହାର ବାଇପାସ୍ ସର୍ଜରୀର ଲାଇଭ୍ ପ୍ରୋଗ୍ରାମ ମେଡିକାଲ ପରିସରରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ଖ୍ୟାତିନାମା ଡାକ୍ତର ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଏଇଟା ମୋଟାପା ଆଉ ଡାଇବେଟିସ୍ ଯେମିତି ମେଟାବୋଲିକ୍ ବିମାରୀ ମାନଙ୍କର କ୍ୟୁର୍ ପାଇଁ ଏଇଟା କରାଯାଉଛି। ଯେଉଁମାନେ ମୋଟା ଲୋକ ଅଛନ୍ତି, ସେମାନଙ୍କର ଯେଉଁ ସର୍ଜରୀଟି ହେଉଛି, ଯେଉଁ ଗ୍ୟାଷ୍ଟ୍ରିକ୍ ବାଇପାସ୍ ହେଉଛି ବା ମେଟାବୋଲିକ୍ ବାଇପାସ୍ ହେଉଛି, ଯେଉଁଥିରେ କି ସୁଗରର ଆବଜର୍ପସନ୍ କମ୍ ରହିବ ଏବଂ ଲୋକଟି ଡାଇବେଟିସ୍ରୁ ପୁରା କ୍ୟୁର୍ ହେଇପାରିବ। ଓଡ଼ିଶାରେ ଏଇଭଳି ବିରଳ ସର୍ଜରୀ ବହୁତ କମ୍ ଜାଗାରେ ହେଉଛି ଏବଂ ଏଇଟା ଟିକେ ଆଡ଼ଭାନ୍ସ ପ୍ରକାରର ସର୍ଜରୀ ହେଉଛି। ତେଣୁ ଆମେ ଗର୍ବିତ ଏଇଭଳିଆ ପ୍ରୋଗ୍ରାମ କରିବାରେ।
जो भी हम डिपार्टमेंट अभी यहाँ पे इंट्रोड्यूस कर रहे हैं, वो state of the art and with expert clinicians which are coming from all across Orissa, उनके साथ मिलके हम डिपार्टमेंट्स लॉन्च कर रहे हैं, जिसमें से एक है बेरियाट्रिक मेटाबॉलिक सर्जरी डिपार्टमेंट, जिसमें Doctor Nayan Nanda, renowned surgeon, he is the one who is doing it। अभी आपने देखा कि लाइव टेलीकास्ट हुआ उस सर्जरी का और उड़ीसा के बहुत सीनियर डॉक्टर्स आए, उन्होंने देखा और अप्रिशिएट किया। So this is just one of the many things which Utkal Hospital is doing।